ଆମ୍ବୁଲ ବେସର ଖଟା। ଏଇ ଯଦି ଗୋଟିଏ ରେସିପି ଥାଏ, ଅରୁଆ ଭାତରେ ବହୁତ ଜମିଯାଏ। ଆଉ ଖାସ୍ କରି ଯେତେବେଳେ ଓଷା ବ୍ରତ କରିଥିବେ, ସେହି ସମୟରେ ଯଦି ଆପଣଙ୍କୁ ଏହିପରି ବେସର ଦିଆ ଆମ୍ବୁଲ ଖଟା ମିଳିଯାଏ ନା, ତାହେଲେ ଖାଇବାଟା ବହୁତ ଜମିଯାଏ। ତେବେ ଆଜିର ଏଇ ଆମ୍ବୁଲ ଖଟା ରେସିପି କିପରି ପ୍ରସ୍ତୁତ ହେଉଛି, ଆପଣମାନେ ଶିଖିବାକୁ ପାଇବେ ମୋ ଚ୍ୟାନେଲରେ, ଆଉ ମୋ ଶୈଳୀରେ କିପରି ମୁଁ ବନାଉଛି ଆପଣମାନଙ୍କ ସାଥିରେ ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆଜିର ରେସିପି ଭଲ ଲାଗିବ, ତେବେ ଲାଇକ୍ କରିବା ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ବହୁତ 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 ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବୁଲ ବେସର ଖଟା କିପରି ହେଉଛି। ପ୍ରଥମେ ଏଠି ମୁଁ ଶୁଖିଲା ଆମ୍ବୁଲ ନେଇଯାଇଛି। ଏ ଆମର ଯେଉଁ ଖରାଦିନେ ଆମ୍ବ ହୋଇଥାଏ, ସେଥିରୁ ତିଆରି ହୋଇଥାଏ ଏ ଆମ୍ବୁଲ। ଏଇ ଆମ୍ବୁଲ ପାଖାପାଖି ମୁଁ ଏଠି 30ରୁ 35ଟି ନେଇଛି, ଆଉ ଏପରି ନରମ ଟାକୁଆ ଥିବା ଆମ୍ବୁଲ ନେଇଛି। ନରମ ଟାକୁଆ ଥିବା ଆମ୍ବୁଲରେ ଯଦି ଆପଣ ଖଟା କରିବେ, ବହୁତ ହି ସୁସ୍ୱାଦୁ ଲାଗିବ ଆଉ ରସାଳ ମଧ୍ୟ ଲାଗିବ। ପ୍ରଥମେ ଏଇ ଆମ୍ବୁଲକୁ ଆମେ ଗରମ ପାଣିରେ ପୁରା ଭିଜେଇ ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଯେତେବେଳେ ଭିଜେଇ ରଖିବା, ତେବେ ଏଇଥିରେ ଲାଗିଥିବା ଏକ୍ସେସ୍ ଲୁଣ ଆଉ ଆର ଖଟାପଣ ଟିକେ ଦୂର ହେଇଯିବ, ଯାହାଦ୍ୱାରା ଯେତେବେଳେ ଆମେ ଆକୁ ଖଟା ବନେଇବା, ଖାଇବା ପାଇଁ ବହୁତ ହି ଆଗ୍ରହ ଲାଗିବ ଆଉ ସୁସ୍ୱାଦୁ ମଧ୍ୟ ଲାଗିବ, ବିଲକୁଲ ବି ଖଟା ଲାଗିବ ନାହିଁ। ତେବେ ଆକୁ ମୁଁ କଭର୍ କରିନେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ସେଇ ସମୟ ଭିତରେ ଆମେ ମସଲା ବନେଇବା ଖଟା ପାଇଁ। ସେଥିପାଇଁ ଏଠି ମୁଁ ୟେଲୋ ସୋରିଷ 1.5 ଚାମଚ ନେଇଯାଉଛି, 1 ଚାମଚ କଳା ସୋରିଷ ନେଉଛି, 1 ଚାମଚ ନେଇଯିବା ଜିରା, ଆଉ ତା ସହିତ ଏଠି ନେଇଯିବା 1 ଇଞ୍ଚ ଅଦା। ଆଉ ଆମର ଗ୍ରେଭି ବହଳା ହେବା ପାଇଁ ଏଠି ମୁଁ ଗୋଟେ ମୁଠା ନଡ଼ିଆକୁ ନେଉଛି। ନଡ଼ିଆ ନିହାତି ଦେବେ, ନଡ଼ିଆ ସ୍କିପ୍ କଲେ ଆପଣଙ୍କର ବେସର ଖଟାଟି ଟେଷ୍ଟ ଲାଗିବ ନାହିଁ। ନଡ଼ିଆ ପକାଇ ସାରିଲା ପରେ 3ଟି ଶୁଖା ଲଙ୍କା ପକାଇବା। ଏସବୁକୁ ଭଲ ଭାବରେ ବାଟି ନେଇ ଆସିବା। ମସଲା ତ ରେଡ଼ି ହେଇଗଲା। ଏବେ ଆମର ଏଠି 10ରୁ 15 ମିନିଟ୍ ମଧ୍ୟ ହେଇଯାଇଛି। ଆମ୍ବୁଲ ମଧ୍ୟ ଭଲ ଭାବରେ ଭିଜି ଯାଇଛି, ଆଉ ସେଥିରୁ ଯେଉଁ ପାଣି ଗୁଡ଼ାକ ବାହାରିଛି, ଲୁଣ ପାଣି, ଖଟା ପାଣି ଏସବୁ ବାହାରି ପଡ଼ିଛି, ଯାହାଦ୍ୱାରା କି ଏଇ ଆମ୍ବୁଲ ଖଟା ଖାଇଲା ବେଳେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଏବେ ଆମେ ଗରମ ପାଣିରୁ ଆମ୍ବୁଲକୁ କାଢ଼ି ଆଣିବା ଗୋଟେ ଥାଳିକୁ। ଏଇ ଆମ୍ବୁଲ ଏବେ ପୁରାପୁରି ସଫ୍ଟ ହେଇଯାଇଛି ଆଉ ରେଡ଼ି ହେଇଯାଇଛି ଖଟା ବନେଇବା ପାଇଁ। ଆପଣଙ୍କୁ ଏଠି ଗୋଟେ ଟିପ୍ସ କହିବି, ଏଇ ଆମ୍ବୁଲ ପାଣିକୁ ଆପଣ ନ ଫୋପାଡ଼ି କୌଣସି ଷ୍ଟୋର୍ କରିନିଅନ୍ତୁ ବୋତଲରେ, ଆଉ ଦିଅଙ୍କ ବାସନ ସଫା କରିବାରେ ବହୁତ ହି ହେଲ୍ପ କରିବ। ଅନ୍ୟପଟେ ଗୋଟେ କରେଇ ଗରମ କରିନେଇଛି, ସେଥିରେ 1 ଚାମଚ ଘିଅ ଦେଇ ନେଉଛି। ଘିଅ ଆମର ମେଲ୍ଟ ହେଇସାରିଲା ପରେ ବେସର ଯେଉଁ ପ୍ରସ୍ତୁତ କରି ରଖିଥିଲେ ପକାଇ ନେବା। ମୁଁ ଡାଇରେକ୍ଟ ଏଠି ଖଟା ବନେଇବି, ପରେ ଛୁଙ୍କ ଦେବି। ଆପଣ ଛୁଙ୍କ ଦେଇ ଖଟା ମଧ୍ୟ ବନେଇ ପାରିବେ। ତ ପ୍ରଥମେ ଆମେ ବେସରକୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ନେବା। ସେଇ ଗ୍ରାଇଣ୍ଡର ଜାର୍ରେ ଗୋଳେଇ କରି ପକାଇ ସାରିଲା ପରେ ଆକୁ ଭଲ ଭାବରେ ଆମେ କଷେଇ ନେବା। ସୋରିଷ ମସଲାକୁ ବେଶୀ ସମୟ କଷେଇବେ ନାହିଁ। ଯଦି ସୋରିଷ ମସଲାକୁ ବେଶୀ ସମୟ କଷାନ୍ତି, ମସଲା ଆମର ପିତା ଲାଗିବା ଆରମ୍ଭ ହୋଇଯିବ। ତ ବେଶୀ ସମୟ ନ କଷେଇ ଆକୁ ଭଲ ଭାବରେ ଗୋଳେଇ ନେବା। ତା ସହିତ ଏଠି ଦେଇ ନେବା ହଳଦୀ ଗୁଣ୍ଡ, ଆଉ ଭଲ କଲର୍ ଆସିବା ପାଇଁ ଟିକିଏ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବା। ରାଗ ଆପଣଙ୍କ ହିସାବରେ କମ୍ ବା ଅଧିକ ରଖିବେ ଏଇ ଖଟା ରେସିପିରେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଗୋଳେଇ ସାରିଲା ପରେ କୌଣସି ମସଲା ତ ଆମକୁ ଏଠି ଆବଶ୍ୟକ ପଡ଼ିବ ନାହିଁ, କିନ୍ତୁ ଆଗକୁ ପ୍ରୋସେସ୍ ମଧ୍ୟ ଆହୁରି ଅଛି। ଏବେ ଆକୁ ଆମେ କଭର୍ କରିନେବା। କଭର୍ କରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ମସଲା ଯେତେ ସିଝିବ ସେତେ ଭଲ ଲାଗିବ। ବାରମ୍ବାର କଷେଇବେ ନାହିଁ ମସଲାକୁ। ମସଲାରୁ ଏଠି ପାଣି ଛାଡ଼ିବା ଆରମ୍ଭ ହେଇସାରିଲାଣି। ଏବେ ଆମେ ଯେଉଁ ଛାଣି କରି ରଖିଥିଲେ ଆମ୍ବୁଲକୁ ପକାଇ ନେବା। ଆମ୍ବୁଲକୁ ମଧ୍ୟ ମସଲାରେ ଭଲ ଭାବରେ କଷେଇବା। ଆଉ ଯେତେବେଳେ ମସଲା ଆମ୍ବୁଲ ସହିତ କଷେଇବେ, ଅଳ୍ପ ଟିକେ ପାଣି ଦେଇକି କଷେଇବେ। ଏହିପରି ଶୁଖା ଶୁଖା କରି କଷେଇବେ ନାହିଁ। ଶୁଖା ଶୁଖା କରି କଷେଇଲେ ନଡ଼ିଆ ଯେହେତୁ ବଟା ହୋଇଛି, ତଳୁ ମସଲା ଲାଗିବା ଆରମ୍ଭ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଭଲ ଭାବରେ ପାଣି ଦେଇ ଆକୁ ଭଲ ଭାବରେ କଷେଇ ନେବା। କଷେଇବା ଦ୍ୱାରା ଆମ୍ବୁଲ ମଧ୍ୟ ଆମର ମସଲାକୁ ଅବଜର୍ଭ କରିନେବ। କଭର୍ କରି ବାରମ୍ବାର ଆପଣ କଷେଇବେ, ବେଶୀ ସମୟ ଖୋଲା ରଖିବେ ନାହିଁ। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଆମ୍ବୁଲରୁ ପାଣି ଗୁଡ଼ାକ ମରିନି। ଏଇ ମସଲା ପାଣି ମରିଲା ପର୍ଯ୍ୟନ୍ତ, ଆମ୍ବୁଲ ଶୁଖା ହେଲା ପର୍ଯ୍ୟନ୍ତ ଆମେ ଏଠି କଷେଇବା। ତ ପାଖାପାଖି ଏଠି ଶୁଖା ହେବା ଆରମ୍ଭ ହେଇସାରିଲାଣି। ଆଉ ଟିକେ ସମୟ ଆକୁ କଭର୍ କରିନେବା, ଯଦ୍ୱାରା କି ଶୀଘ୍ର ସଫ୍ଟ ହେଇଯିବ ଆମ୍ବୁଲ ମସଲା ସହିତ। ତ ବେଶୀ ସମୟ ଲାଗିବ ନାହିଁ ଏ ଖଟା ପ୍ରସ୍ତୁତ କରିବା ପାଇଁ।
ତ ଦେଖନ୍ତୁ, ଏଠି ମସଲା ପାଣି ଆମର ଆମ୍ବୁଲକୁ ଅବଜର୍ଭ କରିସାରିଲାଣି, ଶୁଖି ସାରିଲାଣି, ଶୁଖା ଶୁଖା ହେଇସାରିଲାଣି ଆଉ ଆର ବାସ୍ନା ଏବେଠାରୁ ହିଁ ବାହାରି ସାରିଲାଣି। ଏବେ ଆମେ କ'ଣ କରିବା, ଏଥିରେ ପାଣି ଦେଇ ନେବା। ଆପଣ ଯେତିକି ଝୋଳ ରଖିବେ ବା ଯେତିକି ଜୁସ୍ ବନେଇବେ ଏଇ ଖଟାର, ସେଇ ହିସାବରେ ଆପଣ ପାଣି ଦେବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ପୁରା ଗୋଟେ ବଡ଼ ଗ୍ଲାସ୍ଟେ। ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ କରି ୟାକୁ କଭର୍ କରିନେବା। କିନ୍ତୁ କଭର୍ କରିବା ଆଗରୁ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଲୁଣ ପକାଇ ସାରିଲା ପରେ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବି। ହାଇ ଫ୍ଲେମ୍ରେ ଏଠି ଦେଖନ୍ତୁ, ଆମର ଆମ୍ବୁଲ ମସଲା ପାଣି ଫୁଟି ସାରିଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଗୁଡ଼ ପକାଇବି। ଗୁଡ଼ ପକାଇବା ଦ୍ୱାରା ବେସର ଖଟାର କଲର୍ ବହୁତ ଭଲ ଆସିବ। ଆଉ ଯଦି ଆପଣ ଗୁଡ଼କୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ତେବେ ଚିନି ଏଥିରେ ଆଡ଼୍ କରିପାରିବେ। ଦୁଇଟା ଯାକ ଆପଣଙ୍କ ପାଖରେ ଅପସନ୍ ଅଛି, ଚିନି ହେଉ କିମ୍ବା ଗୁଡ଼ ହେଉ ଆଡ଼୍ କରିପାରିବେ। ତ ମିଠା ହିସାବରେ ଗୁଡ଼ ପକାଇ ସାରିଲା ପରେ 1ରୁ 2 ମୁଠ ମୁଁ ଏଠି ନଡ଼ିଆ କୋରା ପକାଇ ନେଉଛି। ନଡ଼ିଆ କୋରା ପକାଇ ସାରିଲା ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏଇ ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଫୁଟେଇବା। ବେସର ଖଟା ଯେତେ ଫୁଟିବ ସେତେ ଟେଷ୍ଟ ଲାଗିବା ସହିତ ଝୋଳ ମଧ୍ୟ ଧୀରେ ଧୀରେ ବହଳା ହୋଇ ଆସିବ। ତ ଏବେ ମୁଁ କଭର୍ କରିନେଉଛି। କଭର୍ କରି ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଫୁଟେଇ ନେଇଛି। ଆଉ ଦେଖନ୍ତୁ, 5 ମିନିଟ୍ ଫୁଟିଲା ପରେ ଆମର ବେସର ଖଟାଟି କେତେ ବହଳା ହେଇସାରିଲାଣି। ଏହିପରି କନସିଷ୍ଟେନ୍ସି ରଖିକରି ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ଥଣ୍ଡା ହେଲା ପରେ ଆହୁରି ବହଳା ହେଇଯିବ। ତ ଆକୁ ମୁଁ ଏବେ ତଳକୁ କାଢ଼ି ଆଣୁଛି। ଏଥିରେ ଆମେ ଏବେ ଗୋଟେ ତଡ଼କା ମାରିବା ବା ଫୁଟଣ ଏଥିରେ ଦେବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଆଉ ଗୋଟେ ଚାମଚ ଘିଅ ପକାଇ ନେଉଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ପ୍ରସ୍ତୁତ ହେଉଛି, ତେଣୁକରି ଘିଅରେ ହିଁ ପ୍ରସ୍ତୁତ କରନ୍ତୁ। ତା ସହିତ ଏଠି ପଞ୍ଚଫୁଟଣ ନେଇଯାଇଛି। ପଞ୍ଚଫୁଟଣରେ ଜିରା, ସୋରିଷ, ମେଥି, ପାନମହୁରି, ବିରି ଡାଲି ନେଇଛି। ତା ସହିତ ଦୁଇ କେରା ଭୃସଙ୍ଗ ପତ୍ର ନେଇଛି ଆଉ 3ରୁ 4ଟି ଶୁଖା ଲଙ୍କା ମଧ୍ୟ ଏଠି ନେଇଯାଉଛି। କିନ୍ତୁ ଗୋଟେ ଫ୍ଲେଭର୍ ଆଣିବା ପାଇଁ, ବହୁତ ହି ଟେଷ୍ଟି ଲାଗିବା ପାଇଁ ଖଟାରେ ମୁଁ ଏଠି ଗୋଟେ ହେଙ୍ଗୁ ଟିକେ ପକାଉଛି। ହେଙ୍ଗୁ ବେଶୀ ସମୟ ପୋଡ଼ିବେ ନାହିଁ, ତେଣୁକରି ତାକୁ ଲାଷ୍ଟରେ ହିଁ ପକାଇବେ। ତା ସହିତ ଏଠି ଶୁଖିଲା ଲଙ୍କା 4ରୁ 5ଟି ପକାଉଛି। ଏସବୁ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ଖଟାରେ, ୟାକୁ ଏବେ ଦେଇନେବା ଫୁଟଣକୁ ବା ଛୁଙ୍କକୁ। ଏଇ ଫୁଟଣ ଛୁଙ୍କ ଦେଲା ପରେ ଯେଉଁ ଖଟାର ଯେଉଁ ବାସ୍ନା ଆସିବ, ବହୁତ ହି ସୁଆଦିଆ ବାସ୍ନା ଆସିବ। ଆଉ ଅରୁଆ ଭାତ ସହିତ ଏହିପରି ବେସର ଖଟା ଆମ୍ବୁଲ ବହୁତ ହି ଜମିଯିବ। ତ ନିହାତି ଏଇ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଆଜିର ଏଇ ରେସିପି ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଫୁଟଣ ଦେଇ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ୟାକୁ କଭର୍ କରିନେବା। ଏଠି ପୁରା ଗରମ ଅଛି ଖଟା, ହାଲକା ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖେଇବି। ତ ଅଳ୍ପ ସମୟ ପରେ ମୁଁ କଭର୍ ଓପେନ୍ କରିଛି, ତଥାପି ଟିକେ ଉଷୁମ ଅଛି। ଉଷୁମ ଅବସ୍ଥାରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତଥାପି ଝୋଳ ଆମର ବହଳା ହେଇଗଲାଣି। ଦେଖନ୍ତୁ, ଆହୁରି ଥଣ୍ଡା ହେଲା ପରେ ଝୋଳଟି ଆହୁରି ବହଳା ହେଇଯିବ। ତ ଏଇ ରେସିପି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇ କାର୍ତ୍ତିକ ମାସରେ ଏହିପରି ଆମ୍ବୁଲ ବେସର ଦିଆ ଖଟା ବନାନ୍ତୁ, ବହୁତ ହି ସୁଆଦିଆ ଲାଗିବ ଖାଇବା ପାଇଁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆଜିର ମୋର ଏଇ ରେସିପି ଭଲ ଲାଗିଥାଏ, ତେବେ ଦୟାପୂର୍ବକ ପ୍ଲିଜ୍ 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 ଲାଇକ୍ କରନ୍ତୁ ଭିଡ଼ିଓକୁ। ଭିଡ଼ିଓ ବହୁତ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ରେସିପି ସାଥିରେ।
Audio Jungle.